ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ନୂଆ ବିବାଦ। ସାମ୍ବାଦିକ ସମ୍ମିଳନୀ କରି ଧୋଇଲା ବିଜେଡି। ଅଭିଯୋଗ ପରେ ବଢ଼ିଲା ଚର୍ଚ୍ଚା। ଏବେ ସମସ୍ତଙ୍କ ନଜର ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ଉପରେ। ସ୍ତ୍ରୀଙ୍କ ନାମରେ ଟ୍ରଷ୍ଟ କରି ଆମେରିକାରେ ସମ୍ପତ୍ତି କିଣିଛନ୍ତି ଧର୍ମେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ନିଟ୍ ପେପର ଲିକ୍ ମାମଲାକୁ ନେଇ ପୁଣି ଥରେ ରାଜନୀତି ତେଜିବାରେ ଲାଗିଛି। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ମାମଲାକୁ ନେଇ ଏବେ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ କିଛି ପ୍ରଶ୍ନ ଉଠାଯାଇଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା କିଛି ତଥ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଆବଶ୍ୟକ। ଦଳର ଅଭିଯୋଗ ଅନୁସାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନ ଏକ ଟ୍ରଷ୍ଟ ସହ ଜଡ଼ିତ ଥିବା ନେଇ ବିଭିନ୍ନ ଦାବି ସାମ୍ନାକୁ ଆସିଛି। ଏହି ଦାବିଗୁଡ଼ିକ ସତ୍ୟ କି ନୁହେଁ, ସେ ନେଇ ସାର୍ବଜନୀନ ଭାବରେ ସ୍ପଷ୍ଟୀକରଣ ଦିଆଯିବା ଉଚିତ ବୋଲି ବିଜେଡି କହିଛି। ବିଜେଡି ନେତାମାନେ ପ୍ରଶ୍ନ ଉଠାଇଛନ୍ତି ଯେ କଥିତ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସହ ମୃଦୁଳା ପ୍ରଧାନଙ୍କ କୌଣସି ସମ୍ପର୍କ ଅଛି କି ନାହିଁ, ସେହି ଟ୍ରଷ୍ଟ ଆମେରିକାରେ କୌଣସି ସମ୍ପତ୍ତି ଅଛି କି ନାହିଁ ଏବଂ ଏହା ସହିତ ଜଡ଼ିତ ବିଭିନ୍ନ ଦାବିର ସତ୍ୟତା କ'ଣ। ଏହିସବୁ ପ୍ରଶ୍ନର ଉତ୍ତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେବା ଉଚିତ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହା ସହିତ ଏକ ଏଜୁକେସନ୍ ସଂସ୍ଥା ଏବଂ ତାହାରି କର୍ତ୍ତୃପକ୍ଷଙ୍କ ସହ କିଛି ସମ୍ପର୍କ ଥିବା ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ତେବେ ଏହି ସମସ୍ତ ଅଭିଯୋଗ ଓ ଦାବିଗୁଡ଼ିକ ଏପର୍ଯ୍ୟନ୍ତ କେବଳ ରାଜନୈତିକ ଅଭିଯୋଗ ଭାବରେ ରହିଛି ଏବଂ ସେଗୁଡ଼ିକର ସ୍ୱାଧୀନ ଯାଞ୍ଚ କିମ୍ବା ପୁଷ୍ଟି ସାମ୍ନାକୁ ଆସିନାହିଁ। ଦର୍ଶକ ବନ୍ଧୁ, ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଟ୍ ପେପର ଲିକ୍ ମାମଲାକୁ ନେଇ ପୂର୍ବରୁ ମଧ୍ୟ ଦେଶବ୍ୟାପୀ ତୀବ୍ର ଚର୍ଚ୍ଚା ଦେଖିବାକୁ ମିଳିଥିଲା। ବିରୋଧୀ ଦଳଗୁଡ଼ିକ ପରୀକ୍ଷା ପରିଚାଳନା ଓ ସ୍ୱଚ୍ଛତାକୁ ନେଇ କେନ୍ଦ୍ର ସରକାରକୁ ପ୍ରଶ୍ନ କରୁଥିବା ବେଳେ କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ସଂସ୍ଥାମାନେ ଆଇନଗତ ଓ ପ୍ରଶାସନିକ ପଦକ୍ଷେପ ନିଆଯାଇଥିବା କହିଥିଲେ। ଏବେ ଓଡ଼ିଶାରେ ବିଜେଡି ପକ୍ଷରୁ ଉଠିଥିବା ଏହି ନୂଆ ପ୍ରଶ୍ନଗୁଡ଼ିକ ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ବିରୋଧୀ ଦଳ କହୁଛି ଯେ ଲୋକଙ୍କ ମନରେ ଥିବା ସନ୍ଦେହ ଦୂର କରିବା ପାଇଁ ସ୍ପଷ୍ଟ ଉତ୍ତର ଆସିବା ଦରକାର। ଅନ୍ୟପଟେ ଏପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ କିମ୍ବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଆଗାମୀ ଦିନରେ ଏହି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି, ବିଜେଡି ଅଭିଯୋଗର କୌଣସି ପ୍ରମାଣ ସାମ୍ନାକୁ ଆସିବ କି ନାହିଁ, ନା କି ଏହା କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ସୀମିତ ରହିବ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।